ଆଇଫୋନ୍ ୟୁଜରଙ୍କ ପାଇଁ ବହୁତ ଗୋଟେ ବଡ଼ କମନ୍ ପ୍ରୋବ୍ଲେମ୍ ଆସିଥାଏ, ଯେଉଁଟାକି ଷ୍ଟୋରେଜ୍କୁ ନେଇକି ଆଜ୍ଞା। କାହିଁକିନା ଆପଣମାନେ ଆଇଫୋନ୍ରେ ଏକ୍ସଟ୍ରା ଷ୍ଟୋରେଜ୍ ପାଇଁ କିଛି ମେମୋରି କାର୍ଡ଼ ପକାଇ ପାରିବେନି, କାହିଁକିନା ସେଥିରେ କିଛି ଅପସନ୍ ଦେଇନାହିଁ। ତ ସେଥିପାଇଁ ଆପଣ ଜାଣିଥିବେ, ଯେମିତି ଆଇଫୋନ୍ରେ କିଛି ଫଟୋ ଭିଡ଼ିଓ ରଖିବା ମାତ୍ରେ ହିଁ ଷ୍ଟୋରେଜ୍ ତା'ର ବହୁତ ଜଲ୍ଦି ଫୁଲ୍ ହେଇଥାଏ ଆଜ୍ଞା। ତ ତାର କିଛି ଫଟୋ ଭିଡ଼ିଓ ମଧ୍ୟ ଯେଉଁଟାକି ଆମର ଜଣା ଅଜଣାରେ ଯେଉଁଟାକି ଆଇକ୍ଲାଉଡ଼ରେ ଷ୍ଟୋରେଜ୍ ଫୁଲ୍ କରିଥାଏ, ଯେଉଁଥିପାଇଁ ଆଇଫୋନ୍ ୟୁଜରମାନଙ୍କୁ ବାର ବାର ଗୋଟେ ହିଁ ନୋଟିଫିକେସନ୍ ଆସିଥାଏ, ଆଇକ୍ଲାଉଡ଼ ଷ୍ଟୋରେଜ୍ ଫୁଲ୍ ଆଜ୍ଞା। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଇକ୍ଲାଉଡ଼ ଷ୍ଟୋରେଜ୍ ଯଦି ଆପଣମାନଙ୍କର ବି ଫୁଲ୍ ହେଇଯାଉଛି ଆଉ ଆପଣଙ୍କୁ ଫୁଲ୍ ଯଦି ନ ହେବା ପାଇଁ ଚାହୁଁଛୁ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଲାଷ୍ଟରେ ଦେଖନ୍ତୁ, ପୁରା ଦେଖନ୍ତୁ ମୋ ସହ। ମୁଁ ହେଉଛି ସିଦ୍ଧାନ୍ତ, ଆପଣମାନେ ଦେଖୁଛନ୍ତି your bro. ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। iCloud storage full, iCloud storage almost full, ଏଇ ଟାଇପ୍ର ନୋଟିଫିକେସନ୍ ଆସିଲେ ବାର ବାର ଆଇଫୋନ୍ ୟୁଜର୍ ପାଇଁ ବହୁତ ବଡ଼ ପେନଫୁଲ୍ ଘଟଣା ଅଟେ, ଯେଉଁ ଘଟଣାଟି କାହାକୁ କହିହେବନି କି କାହାକୁ ଦେଖେଇ ହେବନି। ଯଦି କେଉଁ ସାଙ୍ଗସାଥି ପାଇଁ କହିଦେବ ଯେ ଭାଇ, ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ତ ତାହେଲେ ସେ କହିବ, ଭାଇ, ଆଇଫୋନ୍ ହେଇଛି, ଷ୍ଟୋରେଜ୍ ଫୁଲ୍ ହେଇଛି, ଏଇ ଟାଇପ୍ର ସେ ଆପଣଙ୍କୁ କମେଣ୍ଟ ମାରିବେ। ତ ଭାଇ, ସିମ୍ପଲ୍ ସାର୍, କାହିଁକିନା ବହୁତ ସାରା ଆଣ୍ଡ୍ରଏଡ଼୍ ଫୋନ୍ ଯେଉଁଟାକି ଚାଇନିଜ୍ କମ୍ପାନୀ ମାନେ 10,000 ଟଙ୍କା ବଜେଟ୍ରେ ବି 128 GB storage ହେଉଛି, ବଟ୍ ସେଇ ଜାଗାରେ ଆଇଫୋନ୍ ତାର ଲକ୍ଷେ ଟଙ୍କାର ବି 180 GB ବଜେଟ୍ରେ ଦେଉନାହିଁ। ଏସବୁ କଥାକୁ ସାଇଡ଼୍ ରଖନ୍ତୁ, ଚାଲନ୍ତୁ ଆମ ମେନ୍ ଟପିକ୍କୁ। ଯଦି ଆଇଫୋନ୍ ଷ୍ଟୋରେଜ୍ ଆପଣଙ୍କର ଆଇକ୍ଲାଉଡ଼ ଷ୍ଟୋରେଜ୍ ଫୁଲ୍ ହେଉଛି, ତାହେଲେ ସିମ୍ପଲ୍ ଆମକୁ କ'ଣ କରିବା ପାଇଁ ହେବ? ତ ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କୁ ଯଦି ଆଇକ୍ଲାଉଡ଼ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି ଆଉ ଚାହୁଁଛନ୍ତି ଫୁଲ୍ ନ ହେବା ପାଇଁ, ତାହେଲେ ଆପଣଙ୍କୁ ସିମ୍ପଲ୍ ନିଜେ ନିଜର ସେଟିଂକୁ ଯିବାକୁ ପଡ଼ିବ। ସେଟିଂ ଗଲା ପରେ ଆପଣଙ୍କ ନିଜର ୟୁଜର୍ ନେମ୍ ଯେଉଁଟା ୟୁଜର୍ ID ଅଛି, ତାପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଅପସନ୍ ଆସିବ ଆଇକ୍ଲାଉଡ଼ରେ, ସେଥିରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଥିରେ ଲେଖା ହେଇଛି ଆପଣଙ୍କର ଆପ୍ ୟୁଜିଂ ଆଇକ୍ଲାଉଡ଼। ତ ଏଇସବୁ ଆପଣଙ୍କ ଆପ୍ଲିକେସନ୍ ଯେଉଁଟାକି ଆଇକ୍ଲାଉଡ଼ ସାଙ୍ଗରେ ଲିଙ୍କ ଅଛି, ଯେଉଁଟାକି ଆଇକ୍ଲାଉଡ଼ ସହ ସିଏ ମଧ୍ୟ ଲିଙ୍କ ଅଛି, ଯେଉଁଥିପାଇଁ ଆଇକ୍ଲାଉଡ଼ ଷ୍ଟୋରେଜକୁ ସେମାନେ ସବୁ ୟୁଜ୍ କରୁଛନ୍ତି। କାହିଁକିନା ବହୁତ ସାରା ଯେଉଁଟାକି କହିଲି ମୁଁ ଫଟୋ ବଗେରା ବଗେରା ବହୁତ ସାରା ଥାଏ, ତ ଏଇଟା କି ଆଇକ୍ଲାଉଡ଼ ସାଙ୍ଗରେ ଅଟୋମେଟିକ୍ ଲିଙ୍କ ଅପ୍ ହେଇଯାଏ, ଯେଉଁଥିପାଇଁ ଆଇକ୍ଲାଉଡ଼ ଷ୍ଟୋରେଜ୍ ଧୀରେ ଧୀରେ ଆପଣଙ୍କୁ ଫୁଲ୍। ସିମ୍ପଲ୍ ଭାଷାରେ କହିବାକୁ ଗଲେ ଭାଇ, ନିଜ ନିଜର ଯେତିକି ଆପ୍ଲିକେସନ୍ ଅଛି ସବୁକୁ ଅଫ୍ କରିବାର ଅଛି। ଆଇକ୍ଲାଉଡ଼ ଷ୍ଟୋରେଜ୍ ଯେଉଁଟାକି ୟୁଜ୍ ଲେଖିଛି, ତ ସିମ୍ପଲ୍ ଭାଷା ୟୁଜ୍କୁ ଯେଉଁଟା ଲେଖିଛି, ତାକୁ ଯେତିକି ଆପ୍ଲିକେସନ୍ ଅଛି ସବୁକୁ ଅଫ୍ କରିବାର ଅଛି। ଅଫ୍ କରିସାରିଲା ପରେ ଭାଇ, କିଛି ବି ଆପ୍ଲିକେସନ୍ ଆଇକ୍ଲାଉଡ଼ ସାଙ୍ଗରେ ଲିଙ୍କ ଅପ୍ ରହିବନି କି ଆଇକ୍ଲାଉଡ଼ ଷ୍ଟୋରେଜକୁ ସେ ଖାଇବନି। ତ ଭାଇ, ଇଏ ଥିଲା ଫାଷ୍ଟ। ତ ସେକେଣ୍ଡକୁ ଯିବା, ଯେଉଁଟାକି ମୁଁ କହିଲି ଆଇକ୍ଲାଉଡ଼ ଷ୍ଟୋରେଜ୍ ଆପଣଙ୍କ ଫୁଲ୍ ହେଇସାରିଛି, ଦେନ୍ ଆପଣ କ'ଣ କରିବେ? ସିମ୍ପଲ୍, ଆପଣ ଯେମିତି ସ୍କ୍ରିନ୍ ଦେଖିପାରୁଥିବେ, ତ ଆଇକ୍ଲାଉଡ଼ ଷ୍ଟୋରେଜ୍ ଯଦି ଆପଣଙ୍କର ଫୁଲ୍ ହେଇସାରିଛି, ତାହେଲେ ଆପଣଙ୍କର ପରଚେସ୍ କରିବା ପାଇଁ ପଡ଼ିବ ଭାଇ ଆଜ୍ଞା, ପରଚେସ୍ କରିବା ପାଇଁ ପଡ଼ିବ। ସେଥିରେ ଆପଣଙ୍କୁ ପଇସା ଖର୍ଚ୍ଚ କରିକି କିଣିବା ପାଇଁ ପଡ଼ିବ ଷ୍ଟୋରେଜ୍। ଷ୍ଟୋରେଜ୍ କିଛି ଆପଣ ଏଇ ଟାଇପ୍ର ଆପଣ କିଣିପାରିବେ, ଯେଉଁ ଟାଇପ୍ର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣଙ୍କର ଯେମିତି ଲେଖିଛି ଯେ 5 GB free storage ଯେଉଁଟାକି ଦେଉଛୁ। ତ ଆପଣ ଚାହୁଁଛନ୍ତି ଅଧିକା ଷ୍ଟୋରେଜ୍ ଆପଣ କିଣିବା ପାଇଁ, ତାହେଲେ ଆପଣଙ୍କୁ ଯେଉଁଟାକି ଲେଖିଛି ଆପଣ 75 ଟଙ୍କାରେ 50 GB ଆପଣ କିଣିପାରିବେ, 219 ଟଙ୍କାରେ ଆପଣ 200 GB ପର୍ଯ୍ୟନ୍ତ ଷ୍ଟୋରେଜ୍ କିଣିପାରିବେ, 749 ଟଙ୍କାରେ ଆପଣ 2 TB ଭାଇ, 2 TB ପର୍ଯ୍ୟନ୍ତ ଷ୍ଟୋରେଜ୍ ପରଚେସ୍ କରିପାରିବେ। ତ ସିମ୍ପଲ୍ କେଉଁ ଟାଇପ୍ରେ କିଣିବେ, ଯେମିତି ଦେଖୁଥିବେ, ତ ଆପଣଙ୍କର ଯେଉଁ ଷ୍ଟୋରେଜ୍ ଆପଣ ଦରକାର ଅଛି, ତାପରେ ଜଷ୍ଟ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିଲା ପରେ ଆପଣଙ୍କ ଯେଉଁଟାକି ଅପସନ୍ ଆସିବ ଆପଣଙ୍କ ବାଇ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ଆପଣଙ୍କର ନିଜର ID ଆପଣଙ୍କୁ ଦେବାକୁ ପଡ଼ିବ, ଆଇଡ଼ିର ଯେଉଁ ଆପଣଙ୍କ ପାସୱାର୍ଡ଼। ଦେନ୍ ପାସୱାର୍ଡ଼ ଦେଲା ପରେ ସାଇନ୍ ଇନ୍ ହେଲା ପରେ ସେଠି ଆପଣଙ୍କର ଆସିଯିବ ଆପଣଙ୍କ ନିଜର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼, କେଉଁଥିରେ ଆପଣ ଚାହୁଁଛନ୍ତି ପେମେଣ୍ଟ କରିବା ପାଇଁ। ପେମେଣ୍ଟ କରିସାରିଲା ପରେ ସେ ଆପଣଙ୍କର ଷ୍ଟୋରେଜଟି ଆପଣଙ୍କର ଏଡ୍ ହେଇଯିବ। ତ ଏଇ ଟାଇପ୍ର ଥିଲା ଯେଉଁଟାକି ଫାଷ୍ଟ ଆଉ ସେକେଣ୍ଡ ଯେଉଁଟାକି ଷ୍ଟୋରେଜକୁ ନେଇକି ଇସ୍ୟୁ। ଭାଇ, ସିମ୍ପଲ୍ ଏଇ ଟାଇପ୍ର ଭାଇ ନିଜ ନିଜର ଆଇକ୍ଲାଉଡ଼ ଷ୍ଟୋରେଜକୁ ଫ୍ରି ରଖିପାରିବେ। ଆଉ ଯଦି ଷ୍ଟୋରେଜ୍ ଫୁଲ୍ ହେଇସାରିଛି, ଆପଣ ଏଇ ଟାଇପ୍ର ଆପଣ ଚାହିଁକି ଷ୍ଟୋରେଜକୁ ପରଚେସ୍ କରିକି ଷ୍ଟୋରେଜ୍ ବଢ଼େଇ ପାରିବେ। ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ତ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, because ମୁଁ ଯଦି କେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ରହିଲି, ଟାଟା।